ରାଷ୍ଟ୍ରପତି ନିର୍ବାଚନ ପାଇଁ ବାଜିଲା ବିଗୁଲ। ଜୁଲାଇ 18 ତାରିଖରେ ହେବ ନିର୍ବାଚନ। ବିଧିବଦ୍ଧ ତାରିଖ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଜୁନ୍ 15ରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁନ୍ 29 ନାମାଙ୍କନ ଶେଷ ତାରିଖ, 21ରେ ହେବ ଗଣତି। ଧାନ ଏମ୍ଏସ୍ପି 100 ଟଙ୍କା ବୃଦ୍ଧି ପରେ ତେଜିଲା ରାଜନୀତି। କୃଷିମନ୍ତ୍ରୀ ରଣେନ୍ଦ୍ର କହିଲେ, ଓଡ଼ିଶା ପାଇଁ ନଗଣ୍ୟ, ଜାରି ରହିବ ଲଢ଼େଇ। କଂଗ୍ରେସର ଆକ୍ଷେପ ଉପହାସ କରୁଛି ବିଜେପି ସରକାର, ରାଜ୍ୟ ଦେଉ ଚାଷୀଙ୍କୁ ସବସିଡି। ସେପଟେ ଉତ୍ତର ରଖିଲା ବିଜେପି। ବାରବାଟୀ ମ୍ୟାଚ୍ ପାଇଁ ଟିକଟ କିଣିବା ବେଳେ କାଉଣ୍ଟର ଆଗରେ ଧସ୍ତାଧସ୍ତି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଲାଇନରେ ଠେଲାପେଲା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାର୍ଜ। ସେପଟେ ଖେଳାଳିଙ୍କ ଆସିବାଠାରୁ ଯିବା ଯାଏଁ କିଭଳି ହେବ ପ୍ରସ୍ତୁତି ସେନେଇ ହେଲା ମକଡ୍ରିଲ୍। ଭୁବନେଶ୍ୱର ଘାଟିକିଆରେ ଚାଞ୍ଚଲ୍ୟ। ପତ୍ନୀଙ୍କୁ ହତ୍ୟା ସହ 6 ବର୍ଷ ଝିଅର ତଣ୍ଟି କାଟିଲା ସ୍ୱାମୀ। ଘଟଣାସ୍ଥଳରେ ଡିସିପିଙ୍କ ତନାଘନା। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ, ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ଦେଶରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଗତ 24 ଘଣ୍ଟାରେ ପଜିଟିଭ ସଂଖ୍ୟା 7240 ପାର। ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର, କେରଳ ଓ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ରାଜ୍ୟରେ ଗୋଟିଏ ଦିନରେ ଦୁଇଗୁଣ ହୋଇଛି ପଜିଟିଭ ସଂଖ୍ୟା। ବ୍ୟାଙ୍କ ସାମ୍ନାରୁ 12 ଲକ୍ଷ ଟଙ୍କା ଝାମ୍ପି ନେଲେ ଲୁଟେରା। ଭଦ୍ରକରେ ବ୍ୟାଙ୍କରୁ ଟଙ୍କା ଉଠାଇ ଡିକିରେ ରଖିବା ବେଳେ ଲୁଟ୍। ଦୁଇ ଲୁଟେରା ବାଇକ୍ରେ ଆସି ଟଙ୍କା ଝାମ୍ପି ନେଇଥିବା ସୂଚନା। ସୀମା ସିଲ୍ କରି ଟାଉନ ଥାନା ପୋଲିସର ତନାଘନା। ଜୁନ୍ 14 ରଜ ପୂର୍ବରୁ ଓଡ଼ିଶା ଛୁଇଁବନି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସ୍ପଷ୍ଟ କଲା ଆଇଏମ୍ଡି। ଏଣେ ପ୍ରବଳ ଗୁଳୁଗୁଳିରେ ଉପକୂଳ ଅସ୍ତବ୍ୟସ୍ତ। ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ ଜାରି ରହିଛି ହିଟ୍ୱେଭ୍ ୟେଲୋ ୱାର୍ଣ୍ଣିଂ। ଏବଂ ନିଜକୁ ନିଜ ବାହା ହେଲେ ଗୁଜରାଟର 24 ବର୍ଷୀୟ ଯୁବତୀ କ୍ଷମାବିନ୍ଦୁ। ବଧୂବେଶ ସହ ବିବାହ ବେଳ ନାଚ ଗୀତର ଆସିଲା ଫଟୋ। ସୋଲୋଗାମୀକୁ ନେଇ ବିବାଦ ବଢୁଥିବା ଦେଖି 2 ଦିନ ଆଗରୁ ସାରିଦେଲେ ମ୍ୟାରେଜ୍।